1999 କୋଇଲା ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ସହିତ 10 ଲକ୍ଷ ଟଙ୍କା ଜରିମାନା। ଦଣ୍ଡାଦେଶର ଅଳ୍ପ ସମୟ ପରେ ମିଳିଗଲା ଜାମିନ। ଉପନିର୍ବାଚନକୁ ନେଇ ପ୍ରତାପ ଷଡ଼ଙ୍ଗୀଙ୍କ ଟାର୍ଗେଟରେ ବିଜେଡି ଓ ରାଜ୍ୟ ସରକାର। ରାଜା ସ୍ୱାଇଁଙ୍କ ସୁଯୋଗ ମନ୍ତବ୍ୟ ନିର୍ବାଚନରେ ସରକାରୀ କଳର ଅପବ୍ୟବହାରକୁ ନେଇ ଭର୍ତ୍ସନା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମାଓବାଦୀଙ୍କ ବିପୁଳ ବିସ୍ଫୋରକ ଜବତ। ମାଟି ତଳେ ଥିଲା ମାଇନ୍ ଓ ଡିଟୋନେଟର ସହିତ ଅକ୍ସିଜେନ ସିଲିଣ୍ଡର। ଲାଲବାହିନୀ ବଡ଼ ଷଡ଼ଯନ୍ତ୍ର କରିଥିବା ସନ୍ଦେହ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଭୋଗ ଖାଇ ଶତାଧିକ ଲୋକ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ଅସୁସ୍ଥଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ଥିବାର ସୂଚନା। ଭୁବନେଶ୍ୱରରେ ବଟି ନେବା ଅଭିଯୋଗରେ 5 ସାମ୍ବାଦିକ ଗିରଫ। ଖଣ୍ଡଗିରି ଥାନା ଅଞ୍ଚଳର ଏକ ଘିଅ କମ୍ପାନୀକୁ 1.5 ଲକ୍ଷ ଟଙ୍କାର ବଟି ମାଗିଥିବା ପୋଲିସର ସୂଚନା। ରାଜ୍ୟରେ ଆଉ 14 ଜୀବନ ନେଲା କରୋନା। ଦିନକରେ 1480 ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ 45,149 ପଜିଟିଭ, 480 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ କରୋନା ମୃତ୍ୟୁ ସଂଖ୍ୟା 1,19,000 ଉପରେ। ଚାରିଆଡ଼େ ବିଜୟା ଦଶମୀର ଆଧ୍ୟାତ୍ମିକ ପରିବେଶ। ଅନ୍ୟାୟ ଉପରେ ନ୍ୟାୟର ବିଜୟର ସଂକେତ ପାଇଁ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଆୟୋଜନ। ମାଙ୍କ ମେଲାଣି ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଅନୁକୂଳ ହେଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ବିଜୟା ଦଶମୀରେ ହେଲା ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ସେପଟେ କାଲିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ। କରୋନା କଟକଣା ପାଇଁ ହବିଷ୍ୟାଳି ଶୂନ୍ୟ ଶ୍ରୀକ୍ଷେତ୍ର।